ଏଠି ଆପଣ ସାରିକି କରନ୍ତୁ।
ଯେହେତୁ କୋଭିଡ଼ ଗୋଟେ ପାଣ୍ଡେମିକ୍ ହେଇଯାଇଛି, ୱାର୍ଲଡ଼ ୱାଇଡ଼ ହେଇଗଲାଣି, ତ କୋଭିଡ଼ ଗାଇଡ଼ଲାଇନ୍ ୱାଇଜ୍ ଟୋଟାଲି ନ ଆସିବା ଅପେକ୍ଷା 50 ରଖିଛନ୍ତି ଗଭର୍ଣ୍ଣମେଣ୍ଟ। ତ କୋଭିଡ଼ର ଗାଇଡ଼ଲାଇନ୍ ମାନିକି ଆସିକି ଆମେ ସେଇ ଖୁସି ରହିଛି, ବଟ୍ ଯେତିକି ରହିବା କଥା ନାହିଁ। ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆମେ ଯାଉଛୁ, ମାସ୍କ ଲଗାଉଛୁ। ତ ସେଠି ବି ଟେଷ୍ଟ କରାହେଇକି ଆମକୁ ପଠା ହେଲା ଭିତରକୁ। ତ କୋଭିଡ଼ ଗାଇଡ଼ଲାଇନ୍ ମାନିକି ରହିବାକୁ ପଡ଼ିବ। ହଁ, ସେଇଟା ତ ମୋର ସିକ୍ରେଟ୍ ଅଛି। ତ ଦେଖିବା ସେଇଟା ମୋର ହେଉଛି ନା ନାହିଁ, ମୋ ୱିଶ୍ଟା ଫୁଲଫିଲ୍ ହେଉଛି ନା ନାହିଁ। ବାକି ମୁଁ
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆର୍ଚ ବିଶପ ଜନ୍ ବାରୱା, କଟକ ଭୁବନେଶ୍ୱର ମହାଧର୍ମ ପ୍ରଦେଶର ମହାଧର୍ମାଧ୍ୟକ୍ଷ ତଥା ଓଡ଼ିଶା ରାଜ୍ୟର ଖ୍ରୀଷ୍ଟିଆନମାନଙ୍କର ମୁଖ୍ୟ। ତେବେ ଏଇ ଯେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଶୁଣୁଥିବେ, ଜାଣୁଥିବେ କି ଏଇ ବର୍ଷ ଯେଉଁ ପ୍ରକାର ସାଧାରଣ ଭାବରେ ଆଡ଼ମ୍ବରର ସହିତ କରାଯାଏ ସେଲିବ୍ରେସନ୍, ଏ ବର୍ଷ ହେଉନାହିଁ ଆଉ ହେବାର ସମ୍ଭାବନା ବି ନାହିଁ। କାରଣ ଏଇ ମହାମାରୀ ଯେଉଁ ଆସିଲା ଆଉ ଗାଇଡ଼ଲାଇନ୍ ସବୁ ହେଲା, ଆମେ ନିଶ୍ଚୟ ଗାଇଡ଼ଲାଇନ୍ ପାଳନ କରୁଛୁ। ଟେଷ୍ଟିଂ, RT-PCR test ମଧ୍ୟ ହେଉଛି ଆଉ ଆମେ ମାସ୍କ ଆଉ ଡିଷ୍ଟାନ୍ସ ଏସବୁ ନିଶ୍ଚୟ ପାଳନ କରିବାକୁ ଆମେ ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରୁଛୁ ଆଉ ତାହା ନିଶ୍ଚୟ ପାଳିତ ହେଉଛି। ତେଣୁକରି କୌଣସି ପ୍ରକାର ଗହଳି, ଚହଲ ପହଲ, ପାଟିତୁଣ୍ଡ ହେଉନାହିଁ। ତାର ଅର୍ଥ ନିରାଡ଼ମ୍ବର ସହିତ ପାଳିତ ହେଉଛି। ଏ ଯେଉଁ ଛୋଟିଆ ଗୁମ୍ଫା ଗୋଟେ ତିଆରି ହେଇଛି ଆମର ଏଇ ବାହାରେ, ସେଟା ଭାଇ ଭଉଣୀମାନେ ଆସୁଛନ୍ତି ଦେଖିବାକୁ, କିନ୍ତୁ ସେଟା ପାଇଁ ଆମେ ଟେଷ୍ଟ କରୁନାହୁଁ। କିନ୍ତୁ ଯେଉଁମାନେ ଚର୍ଚ୍ଚ ଭିତରକୁ ଯାଉଛନ୍ତି, ତାଙ୍କ ପାଇଁ ନିଶ୍ଚୟ RT-PCR test ହେଉଛି। ଆଉ ଆମେ ସଂଖ୍ୟା ରଖିଦେଇଛୁ 50। ସେଇ 50 ଜଣ ଭିତରୁ 50 ଜଣ କେବଳ ଯାଇ ପ୍ରାର୍ଥନା ହେଉଛି। ରାତିରେ ଆମର ମଧ୍ୟରାତି ପ୍ରଭୁଙ୍କର ଜନ୍ମ ପର୍ବ ପାଳନ କରିବା କଥା, କିନ୍ତୁ ଆମେ ତାହା ନ କରି ସନ୍ଧ୍ୟା 5ଟାରେ କଲୁ ଏବଂ ବର୍ତ୍ତମାନ ସକାଳୁ 6:30ରୁ ଇଂରାଜୀ ଆଉ ହିନ୍ଦୀ ଆଉ ଓଡ଼ିଆ ଆଉ ବର୍ତ୍ତମାନ ମାଲାୟାଲମ ଲାଷ୍ଟ ଚାଲିଛି। ଆଉ ଏହାପରେ ପ୍ରାୟ ଚର୍ଚ୍ଚ କମ୍ପାଉଣ୍ଡ ସବୁ ବନ୍ଦ।